ରବିଦାସ ସମାଜ ସମ୍ବଲପୁର ଜିଲ୍ଲା କମିଟିର କର୍ମକର୍ତ୍ତା ବୃନ୍ଦ ପ୍ରଥମେ ସମ୍ବଲପୁର ମହାନଗର ସ୍ଥିତ ରବିଦାସ ପଡାର ଜିଲ୍ଲା କମିଟି ଉପସଭାପତି ଦିଲ୍ଲୀପ ମେହେରଙ୍କ ବାସଭବନରେ ଶ୍ରୀଯୁକ୍ତ ବୃନ୍ଦାବନ ମେହେର ଆଜ୍ଞାଙ୍କୁ ପିଏଚ୍ଡି ଡିଗ୍ରୀ ହାସଲ କରିଥିବାରୁ ସମାଜ ତରଫରୁ ସମ୍ମାନିତ କରିଥିଲେ। ତାପରେ ହୀରାକୁଦ ଯାଇ ରବିଦାସ ସମାଜର ଜଣେ ଭଉଣୀ ଲେଖାଶ୍ରୀ ମିରିଗ, ମା-ନିରୂପମା ମିରିଗ, ପି-ମହାଜନ ମିରିଗ ଦଶମ ଶ୍ରେଣୀ ପରୀକ୍ଷାରେ ୯୩.୪% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ଜିଲ୍ଲା କମିଟି ତରଫରୁ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରବିଦାସ ସମାଜ ସମ୍ବଲପୁର ଜିଲ୍ଲା କମିଟି ସଭାପତି ଶ୍ରୀଯୁକ୍ତ କେଶବ ରୋହିଦାସ, ଉପସଭାପତି ଦିଲ୍ଲୀପ ମେହେର, ସହ ଉପସଭାପତି ଗୋପୀନାଥ ରୋହିଦାସ, ସାଧାରଣ ସମ୍ପାଦକ ଯୁଧିଷ୍ଠିର ରୋହିଦାସ, ଧନକଉଡା ବ୍ଲକ କମିଟିର କୋଷାଧ୍ୟକ୍ଷ ଶ୍ରୀକାନ୍ତ ମେହେର ଏବଂ ଶତ୍ରୁଘ୍ନ ମିରିଗ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମୁଇଁ ବହୁତ ବଡ଼ କାମ ନାଇଁ କରିପାରି, କିନ୍ତୁ ଗୋଟେ ପ୍ରୟାସ କରିଛେଁ ଯେନ୍ଥିରେ ମୁଇଁ ଆମର୍ ସୋସାଇଟିକେ ଆଉ ଆମର୍ ନେସନ୍କେ ଆଗକେ ନେବାର୍ ଲାଗି ଚେଷ୍ଟା କରମି।